ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକୁ ବହୁତ ମାତ୍ରାରେ ଭଲ ପାଇବା ଦେଇଥିବାରୁ ସମସ୍ତ ଦର୍ଶକମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ ଅର୍ଶ ରୋଗର ପ୍ରତିକାର ବିଷୟରେ ଆଲୋଚନା କରିବା। ଅର୍ଶ ବା ମଳକଣ୍ଟକର ଯନ୍ତ୍ରଣା ଅତି କଷ୍ଟଦାୟକ। ଏଥିପାଇଁ ଲୋକେ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଅପରେସନ ମଧ୍ୟ ହେଉଛନ୍ତି। ଏହା ମଳଦ୍ୱାରରେ ହେଉଥିବା ଲଜ୍ଜା ଏବଂ ଘୃଣାରେ ମେଡ଼ିକାଲ ବା ପ୍ରାଇଭେଟ କବିରାଜ କ୍ଲିନିକକୁ ଯାଇ ଚିକିତ୍ସା କରାଇବା ପୁରୁଷମାନଙ୍କ ଠାରୁ ସ୍ତ୍ରୀ ଲୋକମାନଙ୍କର ମରଣ ଠାରୁ ବଳି ସମସ୍ୟା। ବୋହୂ ଝିଅ ବୋହୂ ମାରାତ୍ମକ ଯନ୍ତ୍ରଣାରେ ଛଟପଟ ହେଲେ ମଧ୍ୟ ଲଜ୍ଜାରେ ଚିକିତ୍ସକ ପାଖକୁ ଯାଇନଥାନ୍ତି। ଏଣୁ ଘରେ ବସି ନିମ୍ନ ଧାରାରେ ସହଜରେ ଆରୋଗ୍ୟ ହେବାକୁ ଚେଷ୍ଟା କରିବା ସବୁଠାରୁ ସୁବିଧା ହେବ। ତେବେ ଆସନ୍ତୁ ଜାଣିବା ଏହାର ଆୟୁର୍ବେଦିକ ଘରୋଇ ଉପଚାର ବିଷୟରେ। ପ୍ରଥମେ ଗାଈ କ୍ଷୀର, କଞ୍ଚା କ୍ଷୀର, ପିତା ତରୁଡ଼ା ମୂଳ ମରିଚ ସହିତ ବାଟି ପିଇଲେ ସବୁ ପ୍ରକାର ଅର୍ଶ ଆଉ ମଳକଣ୍ଟକ ବଥ ଭଲ ହୋଇଥାଏ। ଦ୍ୱିତୀୟରେ କଙ୍କଡ଼ା ଶୁଙ୍ଗି ଗଛର ମୂଳକୁ ବାଟି ମଳଦ୍ୱାରକୁ ସାବୁନ ଗରମ ପାଣିରେ ସଫା କରି ଲଗାନ୍ତୁ। ଏହାର ପ୍ରଲେପରେ ଅର୍ଶ ଭଲ ହୋଇଯିବ। ତୃତୀୟରେ ସାମ୍ବରୀ ଲବଣ, ଲାଉ ମଞ୍ଜିକୁ କାଞ୍ଜି ପାଣିରେ ବାଟି ଲଗାଇଲେ ଅର୍ଶ ଭଲ ହୋଇଯାଏ। ଚତୁର୍ଥରେ ରାତ୍ର କାଳରେ ମୂଳାକୁ ଚିରି ଭିତରେ ଲୁଣ ଦେଇ କାକରରେ ରଖନ୍ତୁ। ସକାଳୁ ସେଇ ମୂଳାକୁ ଚୋବାଇ ଖାଇ ବାସି ପାଣି ପିଅନ୍ତୁ, ଅର୍ଶ ରୋଗ ନିଶ୍ଚୟ ଭଲ ହୋଇଯିବ। ପଞ୍ଚମରେ ପିଆଜକୁ ବାଟି ନେବେ, ଗୁଆ ଘିଅରେ ତାହା ଜାରି ନେଇ ଝାଡ଼ା ପରେ ବିଶୋଧନ କରି ଏହି ମଲମ ଲଗାଇଲେ ପୋଡ଼ାଜଳା ହୁଏ ନାହିଁ। ଷଷ୍ଠରେ ଅର୍ଶରେ ରକ୍ତ ପଡ଼ୁଥିଲେ କଲରା ପତ୍ର ରସ ଓ ନବାତ ମିଶାଇ ପ୍ରତିଦିନ ଖାଆନ୍ତୁ, ରକ୍ତ ପଡ଼ିବା ବନ୍ଦ ହୋଇଯିବ। ସପ୍ତମରେ ପାଚିଲା ଅମୃତଭଣ୍ଡା ସିଝା, ଅମୃତଭଣ୍ଡା ପ୍ରତିଦିନ ଖାଆନ୍ତୁ, ଅର୍ଶ ରୋଗ ହୋଇଥିଲେ ଭଲ ହୋଇଯିବ, ଯନ୍ତ୍ରଣା ହେବ ନାହିଁ। ଯେଉଁମାନେ ପ୍ରଚୁର ଅମୃତଭଣ୍ଡା ପାଚିଲା ଓ କଞ୍ଚା ସିଝା ଖାଆନ୍ତି, ସେମାନଙ୍କର ଅର୍ଶ, ଭଗନ୍ଦର, କ୍ଷୟ ରୋଗ ଆଦି ହୁଏ ନାହିଁ। ଅଷ୍ଟମରେ ଜୁଆଣି, ସନ୍ଧ୍ୟବ ଲବଣ, ଗନ୍ଧଶୁଣ୍ଠି ଗୁଣ୍ଡ ପ୍ରତ୍ୟହ ଖାଇଲେ ଅର୍ଶ ହୁଏ ନାହିଁ, ଭଗନ୍ଦର ଭଲ ହୁଏ। ଯାହାର ହେଉଛି ସେ ଦୁଇ ବେଳା ଅଭ୍ୟାସ କରି ଖାଇଲେ ନିଶ୍ଚିତ ଭାବରେ ଭଲ ହୋଇଯାଆନ୍ତି। ଅଯଥା ତକଲିଫ ହୋଇ ଯନ୍ତ୍ରଣା ଭୋଗିବାକୁ ପଡ଼େ ନାହିଁ କିମ୍ବା ମେଡ଼ିକାଲକୁ ଯାଇ ଅପରେସନ ହେବାକୁ ପଡ଼େ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।